ବିଲା ତ ଲେଖିବ।
ବିଦ୍ୟାଳୟର ମାଟି ମାଡ଼ିବା ଯାହାଙ୍କ ପାଇଁ ସ୍ୱପ୍ନ ଥିଲା, ଅଭାବ ଅନଟନ ଯାହାଙ୍କୁ 7 ବର୍ଷରୁ ସଜାଇ ଦେଇଥିଲା ଶିଶୁ ଶ୍ରମିକ, ସେ ଆଜି ଅନ୍ୟର ସ୍ୱପ୍ନକୁ ସଜାଡ଼ିବାକୁ ଉଦ୍ୟମ କରୁଛନ୍ତି। ଦାରିଦ୍ର୍ୟ ଯୋଗୁଁ ପାଠ ପଢ଼ିବାକୁ ଅକ୍ଷମ ପିଲାଙ୍କ ପାଇଁ ସେ ପାଲଟିଛନ୍ତି ଆଶା ଓ ଭରସା, ପଦ୍ମଶ୍ରୀ ତୁଳସୀ ମୁଣ୍ଡା। କେନ୍ଦୁଝର ଜିଲ୍ଲା ବଡ଼ବିଲ ନିକଟରେ ସେରେଣ୍ଡା ଆଦିବାସୀ ବିକାଶ ସମିତି କରି ସେ ସାଜିଛନ୍ତି ପିଲାଙ୍କ ସୁଖ ଦୁଃଖର ସାଥୀ। ପଢ଼ିବାଠାରୁ ଆରମ୍ଭ କରି ରହିବା ଏବଂ ଖାଇବା ଯାଏ ସବୁ କଥା ସେ ହିଁ ବୁଝନ୍ତି। ନିଜେ ବିବାହ କରିନାହାନ୍ତି, କିନ୍ତୁ ମାର ଅସରନ୍ତି ମମତା ଅଜାଡ଼ି ଦେଉଛନ୍ତି କୁନି କୁନି ପିଲାଙ୍କ ଉପରେ।
ତ ଏମିତି ଶିଶୁ ଶ୍ରମିକ ରୂପରେ ମାଇନ୍ସରେ କାମ କରୁଥିବା ଅବସ୍ଥାରେ ପଢ଼ିଲି। ତାକୁ ପଢ଼ି ଦିନରେ କାମ କରେ। କାମ କରିବା ଅବସ୍ଥାରେ ଯିଏ ଶିକ୍ଷିତ ଲୋକ ଅଛନ୍ତି, ମେଟ୍ ମୁନ୍ସି ବାବୁମାନେ ଅଛନ୍ତି, ତାଙ୍କ ପାଖରେ ମୁଁ ପାଠ ମାଗି ନିଏ। ମାଗି ନେଇକରି ରାତିରେ ମୁଁ ଅଭ୍ୟାସ କରେ। ରାତିରେ ଜଣଙ୍କ ପାଖରୁ ପାଠ ନେଇଛି, ତାକୁ ରାତିରେ ଅଭ୍ୟାସ କରିଦେଲି। କାହା ପାଖରୁ ପଣକିଆ, କାହା ପାଖରୁ ଗଣିତ, କାହା ପାଖରୁ ହିନ୍ଦୀ, କାହା ପାଖରୁ ଇଂଲିଶ।
ଅପା ଆମକୁ ସକାଳ ସନ୍ଧ୍ୟାରେ ଭାଗବତ ଗୀତା ବିଷୟରେ ମଧ୍ୟ ବୁଝାନ୍ତି ଏବଂ ସମାଜ ବିଷୟରେ ବି ବୁଝାନ୍ତି। କୁହନ୍ତି କି ଯିଏ ଭଲ ହଉ କି ନ ହଉ, ମୁଁ ତ ଭଲ ହେବି। ଆଉ ଆମେ ଅପାଙ୍କ ନାଁ ରଖିବୁ, ଆମ ଗୁରୁଜୀ ଓ ଗୁରୁମାଙ୍କର ମଧ୍ୟ ନାଁ ରଖିବୁ, ଗାଁର ନାଁ ରଖିବୁ।
1947 ମସିହା କେନ୍ଦୁଝର ଜିଲ୍ଲା କଇଁସି ଗାଁର ଏକ ଆଦିବାସୀ ପରିବାରରେ ତୁଳସୀ ଅପାଙ୍କର ଜନ୍ମ। ପେଟର ଭୋକ ତାଙ୍କୁ ଶିଶୁ ଶ୍ରମିକ ଭାବେ କାମ କରିବାକୁ ବାଧ୍ୟ କରିଥିଲା, କିନ୍ତୁ ପାଠ ପଢ଼ିବାର ଅଦମ୍ୟ ଇଚ୍ଛା ଆଗରେ ହାର ମାନିଲା ଦାରିଦ୍ରତା। ନିଜେ ସକ୍ଷମ ହେବା ସହିତ ଗରିବ ଏବଂ ବେସାହାରା ପିଲାଙ୍କ ପାଇଁ 1964ରେ ସେରେଣ୍ଡାଠାରେ ଆରମ୍ଭ କଲେ ଆଦିବାସୀ ବିକାଶ ସମିତି। କେହି ଯେମିତି ପାଠପଢ଼ାରୁ ବଞ୍ଚିତ ନ ରହିବେ, ସେଥିପାଇଁ ଅନୁଷ୍ଠାନ ମାଧ୍ୟମରେ ଚେଷ୍ଟା କରୁଛନ୍ତି ତୁଳସୀ ଅପା। ଏଥିପାଇଁ 2001ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ବି ହୋଇଛନ୍ତି।
ସମାଜ ପାଇଁ କିଛି କରିବା, ସମାଜର ସେବା କରିବା, ଗରିବ ଲୋକଙ୍କର, ଦୁଃଖୀ ଗରିବଙ୍କର ମନ କଥାକୁ ବୁଝିବା, ଦୁଃଖୀ ଗରିବଙ୍କର ମନ କଥାକୁ ବୁଝିକି ତାଙ୍କର ଅସୁବିଧାକୁ ସୁବିଧାରେ ପରିଣତ କରିବା, ଏଇ ଆଦର୍ଶଟିକୁ ମୋତେ ବହୁତ ଅନୁପ୍ରାଣିତ କରିଲା, ଯାହାଫଳରେ ମୁଁ ଆସି ଅପାଙ୍କ ପାଖରେ 2011 ମସିହାରେ ଅପାଙ୍କ ସହିତ ମିଶିକିରି ଆଜି ପର୍ଯ୍ୟନ୍ତ ତାଙ୍କ ସହିତ କାମ କରିଆସୁଛି।
ସେ ସବୁ ଘରର ସବୁ କାମ ସେ କରୁଥିଲେ, ବିଲବାଡ଼ିଠୁ ଆରମ୍ଭ କରି ଆଉ ଗାଈ ବଳଦ ସବୁ ସେଇ ଚରେଇବା କାମ ବି ସେ କରୁଥିଲେ। ଏ ପିଲାମାନଙ୍କ ପ୍ରତି ଲୋକଙ୍କର ଶୋଷଣ ଏବଂ ନିର୍ଯାତନା ଏତେ ବଢ଼ିଯାଇଥିଲା ଯେ ତାକୁ ସହି ନପାରି ସେମାନଙ୍କର ସେବା କରିବା ପାଇଁ ସେ ବାହାରି ପଡ଼ୁଥିଲେ।
କେବଳ ସେରେଣ୍ଡା ନୁହେଁ, ରୋଇଡ଼ା, ଦଲକି ପରି 9ଟି ସ୍ଥାନରେ 1000ରୁ ଅଧିକ ପିଲାଙ୍କୁ ମାଗଣାରେ ପାଠ ପଢ଼ାଇ ସୃଷ୍ଟି କରୁଛନ୍ତି ଏକ ଉଦାହରଣ। ଏଥିସହିତ ଖଣି ଅଞ୍ଚଳର ମହିଳାମାନଙ୍କ ସଶକ୍ତିକରଣ ଦିଗରେ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.